ଆଜିର ଭିଡ଼ିଓରେ ଜାଣିପାରିବେ ଯେ ଏମିତି କିଛି ଟ୍ରିକ୍ ଯଦି ଆପ୍ଲାଏ କରିବେ ତ କିମ୍ବା ଆପ୍ଲାଏ କଲା ପରେ ତୁମ ପାର୍ଟନର ତୁମ କଥା ହିଁ ଭାବିବେ, ଆଉ କାହା କଥା କେବେ ବି ଭାବିପାରିବେ ନାହିଁ, ଯାହାକି 24 ଘଣ୍ଟା ତୁମ କଥା ଭାବିବେ। ତ ଚାଲନ୍ତୁ ଜାଣିବା ସେହି ସବୁ ଟ୍ରିକ୍ କ'ଣ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ କଥା କହିବି, ଭିଡ଼ିଓ ଯଦି ବି ଟିକେ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ। କ'ଣ ପାଇଁ ନା ଏମିତି ସବୁ ଭିଡ଼ିଓ ଆଣିବାକୁ ମୋତେ ମୋଟିଭେଟ୍ ହେବ, ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ କହିଥାଏ କି ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। କ'ଣ ପାଇଁ ନା ନହେଲେ ଭିଡ଼ିଓ ଭାବନାରେ ହଜିଯିବେ ଆଉ ଲାଇକ୍ କରିବାକୁ ଭୁଲିଯିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ସବୁ ଟ୍ରିକ୍ କ'ଣ କ'ଣ, ଯାହାକି ଏହି ସବୁ ଟ୍ରିକ୍ କଲା ପରେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କ କଥା 24 ଘଣ୍ଟା ଭାବିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ମୁଁ ଗୋଟେ ଲାଇନ୍ କହିବି, ଭୁଲ ନଥିଲା ସିଏ ଯିଏ ଧୋକା ଦେଇଗଲା, ଭୁଲ ତ ସିଏ ଥିଲା ଯିଏ ମୌକା ଦେଲା। ତ ଏହି ଲାଇନ୍କୁ ବୁଝିବାକୁ ପଡ଼ିବ, ଆଉ ଯଦି ବୁଝିଯିବ ତ ସାରା ଜୀବନ ତୁମେ ଖୁସିରେ ରହିବ, ଆଉ ତୁମ କଥା ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ 24 ଘଣ୍ଟା ଭାବିବେ। ତ ଚାଲନ୍ତୁ ଜାଣିବା, ମୁଁ ବୁଝେଇ ଦେଉଛି। ତ ଚାଲନ୍ତୁ ଜାଣିବା ଏହି ଲାଇନ୍ ବିଷୟରେ ପ୍ରଥମେ ଯେ କ'ଣ ଏହି ଲାଇନ୍। ଯିଏ ଆମକୁ ଧୋକା ଦିଏ ତ କ'ଣ ପାଇଁ ଦିଏ, ତ କୋଶ୍ଚିନ୍ ମାର୍କ ଲଗାଇ ଦିଅ, ବୁଝିପାରିବ ଯେ ଆମକୁ କିଏ କ'ଣ ପାଇଁ ଧୋକା ଦିଏ, ଆମେ ତାଙ୍କୁ କ'ଣ ପାଇଁ ମୌକା ଦେଲେ, ଯାହାକି ଏହି ଦୁଇଟି ଜାଗାରେ କୋଶ୍ଚିନ୍ ମାର୍କ ବସାଅ, ନିଶ୍ଚୟ ବୁଝିପାରିବ। ତ ଯଦି ବୁଝିପାରିବ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ସବୁ ଟ୍ରିକ୍ କ'ଣ କ'ଣ, ଯାହାକି ଏହି ସବୁ ଟ୍ରିକ୍ କଲା ପରେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କ କଥା 24 ଘଣ୍ଟା ଭାବିବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଗୋଟେ ଜିନିଷକୁ ସବୁଦିନ କୁହ ନାହିଁ କିମ୍ବା ଗୋଟେ ଜିନିଷକୁ ସବୁଦିନ କର ନାହିଁ। ମାନେ ଆମେ କ'ଣ କରନ୍ତି ନା ଗୋଟେ ଜିନିଷ କିମ୍ବା ଗୋଟେ କଥାକୁ ସବୁଦିନ ବାର ବାର କହିଥାନ୍ତି, କିନ୍ତୁ ପ୍ୟାରରେ ଏହିସବୁ କରିବା କଥା ନୁହେଁ, ଚେଞ୍ଜ ହେବାକୁ ପଡ଼ିବ। ଏକ୍ଜାମ୍ପଲ୍, ଆମେ ସବୁଦିନ ସକାଳୁ ଆମ ପାର୍ଟନରକୁ 6ଟାରେ ମେସେଜ୍ କରନ୍ତି ଗୁଡ଼୍ ମର୍ଣ୍ଣିଂ, କିମ୍ବା ଇଭିନିଂରେ ମେସେଜ୍ କରନ୍ତି ଗୁଡ଼୍ ଇଭିନିଂ, କିମ୍ବା ନାଇଟ୍ରେ ମେସେଜ୍ କରନ୍ତି ଗୁଡ଼୍ ନାଇଟ୍, ଯାହାକି ଗୋଟେ ଆଦତ ହୋଇଯାଏ। ସବୁଦିନ ଗୋଟେ ଟାଇମ୍ରେ ଗୋଟେ ଟାର୍ଗେଟରେ କରିଥାନ୍ତି। ଏମିତି ଗୋଟେ ଦିନ, 2 ଦିନ, 4 ଦିନ, ଗୋଟେ ମାସ, ଆଉ ଏମିତି କଣ୍ଟିନ୍ୟୁ କରି ଚାଲିଥାନ୍ତି। ତ ଏମିତି କଲେ କ'ଣ ହେବ ନା ଗୋଟେ ଟ୍ରେଣ୍ଡ ବନିଗଲା, ମାନେ ଗୋଟେ ଲାଇନ୍ରେ ଚାଲିଲ, ଅପ୍ ଡାଉନ୍ ହେଲାନି, ଯାହାକି ତାଙ୍କର ଭାव ବଢ଼ିଯିବ। ସେ ତୁମକୁ ଭାବିବା ପାଇଁ ଟାଇମ୍ ବାହାର କରିପାରିବେନି। କ'ଣ ପାଇଁ ନା ସେ ମୋତେ ଜାଣିଗଲେ ଇଏ ମୋତେ ବହୁତ ଭଲ ପାଉଛି, ସକାଳୁ ଗୁଡ଼୍ ମର୍ଣ୍ଣିଂ କରୁଛି, ଶୋଇବା ପୂର୍ବରୁ ଗୁଡ଼୍ ନାଇଟ୍ କରୁଛି, ମୋତେ ବହୁତ ଭଲ ପାଉଛି, ଯାହାଫଳରେ ସେ ତୁମ କଥା ଭାବିବା ପାଇଁ ଟାଇମ୍ ଦେବେ ନାହିଁ। କିନ୍ତୁ ଯଦି ଏମିତି ନ କରି 2-4 ଦିନ ପରେ ଡ୍ରପ୍ ହୋଇଯିବ, ତାଙ୍କୁ କୌଣସି ମେସେଜ୍ କରିବ, କୌଣସି ଗୁଡ଼୍ ମର୍ଣ୍ଣିଂ କରିବ ନାହିଁ କି କୌଣସି ଗୁଡ଼୍ ନାଇଟ୍ ମେସେଜ୍ ପଠାଇବ ନାହିଁ, ଦେଖିବ ସେ ନିଶ୍ଚୟ ଭାବିବେ ଏମିତି କ'ଣ ହେଇଗଲା ଯେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରୁନି କି ଗୁଡ଼୍ ନାଇଟ୍ ମେସେଜ୍ କରୁନି, ଯାହାକି ତାଙ୍କ ମନରେ ଗୋଟେ ଭାବନା ଆସିବ ଆଉ ତୁମ ପ୍ରତି ଆଟ୍ରାକ୍ଟ ହେବେ ଆଉ ତୁମ କଥା ଭାବିବେ। ତ ସେଥିପାଇଁ ଯାହା ବି ତାଙ୍କ ସହିତ ସବୁଦିନ କରୁଛ, କିଛି ଦିନ ଛୁଟି ନେଇଯାଅ, ମାନେ କିଛି ଦିନ ଡ୍ରପ୍ କରିନିଅ, ଦେଖିବ ସେ ତୁମ କଥା ଭାବିବେ ଆଉ ନିଶ୍ଚୟ କଲ୍ କରିବେ, ଆଉ ଦେଖିବ ତୁମ କଥା ହିଁ 24 ଘଣ୍ଟା ଭାବିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଇଣ୍ଟରେଷ୍ଟ ବନେଇକି ରଖ। ଇଣ୍ଟରେଷ୍ଟ ବନେଇକି ରଖିବା ଦରକାର। ଇଣ୍ଟରେଷ୍ଟ ବନେଇକି ରଖିବାର ବେଷ୍ଟ ତରିକା ହେଲା ରାଇଟ୍ ଟୁ ସମଥିଙ୍ଗ ଡିଫରେନ୍ସ। ତୁମକୁ କିଛି ଡିଫରେନ୍ସ କରିବାକୁ ପଡ଼ିବ, ଯାହାକି ତାକୁ ଇଣ୍ଟରେଷ୍ଟ ଲାଗିବ ଆଉ ତୁମ ସହିତ କଥା ହେବା ପାଇଁ ବହୁତ ଥର ଭାବିବେ ଆଉ ତୁମ କଥା ହିଁ ଭାବିବେ। ତ ସେଥିପାଇଁ କିଛି ଡିଫରେନ୍ସ ଷ୍ଟାଇଲରେ କଥା ହୁଅ, କିଛି ଡିଫରେନ୍ସ କର, ଦେଖିବ ଅବଭିୟସଲି ସେ ତୁମ କଥା ଭାବିବେ ଆଉ କଥା ନ ହେଇକି ରହିପାରିବେ ନାହିଁ, ତୁମ କଥା ନ ଭାବିକି ରହିପାରିବେ ନାହିଁ। ତ ସେଥିପାଇଁ ସବୁବେଳେ ରାଇଟ୍ ଟୁ ସମଥିଙ୍ଗ ଡିଫରେନ୍ସ ହେବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କେୟାର କର ପୁଣି କେୟାର କର ନାହିଁ। ଦେଖ କ'ଣ ହୁଏ ନା, ଯେମିତି ପଚାରି ଦିଅ କେମିତି ଅଛ, ଠିକ୍ ଅଛ, ଯାହାକି ସାମ୍ନାବାଲା କହିଦେ ଠିକ୍ ଅଛି, ଯାହାକି କେୟାର ନେଉଛ। ବେଳେବେଳେ କ'ଣ କରିବ ନା ଏମିତି ପଚାରି ପାରିବ ଯେ ଘରେ ପହଞ୍ଚିଗଲ, ଠିକ୍ ଅଛି, ଆଉ କିଛି ବି କହିବ ନାହିଁ, କଲ୍ କରିବ ନା ନାହିଁ ଏସବୁ କହିବ ନାହିଁ। ଦେଖିବ ତାଙ୍କ ଭିତରେ ଗୋଟେ ଭାବନା ଆସିବ ଯେ ମୋତେ କେୟାର କରୁଛି ପୁଣି କେୟାର କରୁନି କ'ଣ ପାଇଁ, ଯାହାକି ତୁମ କଥା ଭାବିବାରେ ଲାଗିବେ ଆଉ ତୁମକୁ ଇମ୍ପୋର୍ଟାନ୍ସ ଦେବାକୁ ଲାଗିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ବେଶୀ ସିଧା ସାଧା ଦେଖାଇ ହୁଅ ନାହିଁ, ମାନେ ଇନୋସେଣ୍ଟ। ଏକ୍ଜାମ୍ପଲ୍, ତୁମେ ଶୁଣିଥିବ କିମ୍ବା ଦେଖିବି ଥିବ ପ୍ରାକ୍ଟିକାଲି, ଯେଉଁ ଗଛ ସିଧା ଥାଏ ତାଙ୍କୁ ଜଲ୍ଦି କଟାଯାଏ, କାହିଁକିନା ତାକୁ ଜଲ୍ଦି କାଟିବା ପାଇଁ ସୁବିଧା ହୋଇଥାଏ। ଠିକ୍ ସେମିତି ତୁମେ ବେଶୀ ସିଧା ସାଧା ହେବା ଦରକାର ନାହିଁ। ଯେମିତି କିଛି ଭାବନ୍ତି ରିଲେସନସିପ୍ ତ ଠିକ୍ ଚାଲୁଛି, ତାକୁ ଚାଲିବାକୁ ଦିଅ, ଯାହା ହେବ ପରେ ଦେଖାଯିବ, ଯାହାକି ଏମିତି କେବେ ବି ଭାବିବା କଥା ନୁହେଁ। କ'ଣ ପାଇଁ ନା ଫ୍ୟୁଚରରେ ପସ୍ତେଇବ ନିହାତି ଭାବେ। ଆଉ କ'ଣ ନା ରିଲେସନସିପ୍ରେ ମଜାମସ୍ତି ତ ବହୁତ ଥାଏ, ବହୁତ ଥର ହୋଇଥାଏ, ଯେମିତିକି ହଗ୍ କରିବା, କିସ୍ କରିବା, ଟିକେ ଟିକେ ରୋମାନ୍ସ କରିବା, ଯାହାକି ଏହି ସବୁ ଲଭ୍ ରିଲେସନସିପ୍ରେ ହୋଇଥାଏ। ଯଦି ତୁମେ ଏମିତି ସାଧା ସିଧା ହେଇକି ରହିବ, ମୁଁ ସାଧୁ ମହାତ୍ମା, ମୁଁ ବାହାଘର ପୂର୍ବରୁ ଏମିତି କିଛି ବି କରିପାରିବି ନାହିଁ, ତୁମକୁ ଭାବିବେ ନାହିଁ, ଆଉ କାହା କଥା ଭାବିବେ। କ'ଣ ପାଇଁ ନା ସେ ଚାହାନ୍ତି ଲଭ୍ ରିଲେସନସିପ୍ରେ ଏମିତି ହେବା ଦରକାର। ଯଦି ତୁମେ ସାଧୁ ମହାତ୍ମା ହୋଇ ରହିବ ତ ଭାଇ ଅବଭିୟସଲି ସେ ତୁମ କଥା କେବେ ବି ଭାବିବେ ନାହିଁ। ତ ସେଥିପାଇଁ ଏହିସବୁ ବି କରିବା ଦରକାର ଯଦି ଲଭ୍ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ। ଯଦି ତୁମ ପାର୍ଟନର ତୁମ କଥା ଦିନ ରାତି ଖାଲି ଭାବନ୍ତୁ, ଏମିତି ଯଦି ଭାବୁଛ ତ ଓଭିୟସଲି ତୁମେ ଏସବୁ କରିବାକୁ ପଡ଼ିବ, ଯାହାକି ଏସବୁ କରି ଆଟ୍ରାକ୍ଟ କରିବାକୁ ପଡ଼ିବ। ଦେଖିବ ନିହାତି ଭାବେ ସେ ତୁମ କଥା ଦିନ ରାତି ଭାବିବେ। ଆଉ କ'ଣ ନା ଆଜିକା ଡେଟ୍ କଥା କହୁଛି, 2019 କଥା କହୁଛି, ଯଦି ତୁମେ ବେଶୀ ସିଧା ସାଧା ହେବ ତ ନା କେହି ତୁମକୁ ପଚାରିବେ ନାହିଁ। ତ ସେଥିପାଇଁ ଟିକେ ମଡ଼ର୍ଣ୍ଣ ହେବାକୁ ପଡ଼ିବ। ଦେଖିବ ଅବଭିୟସଲି ତୁମ ପାର୍ଟନର୍ ତୁମ କଥା ଦିନ ରାତି 24 ଘଣ୍ଟା ଭାବିବେ। କ'ଣ ପାଇଁ ନା ମୋ ବୟଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ କେତେ କ୍ୟୁଟ୍, କେତେ ମଡ଼ର୍ଣ୍ଣ, କେତେ ଷ୍ଟାଇଲିଶ, ଯାହାକି ଏସବୁ ନିଶ୍ଚୟ ଭାବିବେ। ତ ସେଥିପାଇଁ ଏସବୁ କରିବ ତ, ଏହି ଚାରୋଟି କାମ କରିବ ତ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କ କଥା 24 ଘଣ୍ଟା ଭାବିବେ। I Hope ଆପଣ ବୁଝିପାରିଥିବେ ଯେ ଆପଣଙ୍କୁ କ'ଣ କେମିତି କଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କ କଥା 24x7 ଭାବିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓରୁ କିଛି ବି ବୁଝିପାରିଥିବେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ। ସମସ୍ତଙ୍କୁ ମୋର ଲଭ୍ you all.